ଦିଲ୍ଲୀ ଦଙ୍ଗା ଅଭିଯୋଗରେ ସର୍ଜିଲ ଇମାମ କରୋନା ପଜିଟିଭ ଚିହ୍ନଟ ହୋଇଛି। ସର୍ଜିଲ ଇମାମଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗୁଆହାଟୀ ଜେଲରୁ ଦିଲ୍ଲୀ ଆଣିବାର ଥିଲା। ଏହା ପୂର୍ବରୁ ଗତକାଲି ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ରିପୋର୍ଟ ପଜିଟିଭ ଆସିଛି। ମହାରାଷ୍ଟ୍ରର ଦୁଗ୍ଧ ଚାଷୀମାନେ କ୍ଷୀରର ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗରେ ହଜାର ହଜାର ଲିଟର କ୍ଷୀର ରାସ୍ତାରେ ଢାଳିଛନ୍ତି। ସେମାନେ କ୍ଷୀରର ଉଚିତ ମୂଲ୍ୟ ପାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଦୁଗ୍ଧ ଚାଷୀ କ୍ଷୀରର ଲିଟର ପିଛା ଦର 30 ଟଙ୍କା ମାଗୁଥିବା ବେଳେ ବର୍ତ୍ତମାନ ସେମାନେ ଲିଟର ପିଛା ମାତ୍ର 17 ଟଙ୍କା ପାଉଛନ୍ତି। ସରକାରଙ୍କ ସହିତ ହୋଇଥିବା ବୈଠକର ଫଳାଫଳ ଆସିପାରିନାହିଁ। ଆସାମରେ ବନ୍ୟା ବିତ୍ପାତ ଲାଗି ରହିଛି। ବନ୍ୟା ଯୋଗୁଁ 87 ଜଣଙ୍କର ମୃତ୍ୟୁ ହୋଇଛି। ଆସାମରେ 24ଟି ଜିଲ୍ଲାର 24 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ 44,000 ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟପ୍ରାଣୀଙ୍କର ଅବସ୍ଥା ମଧ୍ୟ ବେହାଲ ହୋଇଯାଇଛି। 116 ପ୍ରାଣୀ ଏବେ ପ୍ରାଣ ହରାଇଥିବା ଜଣାପଡ଼ିଛି। ବନ୍ୟା ସ୍ଥିତିକୁ ନଜରରେ ରଖି ମିଳିତ ଜାତିସଂଘ ମଧ୍ୟ ଏବେ ସହାୟତାର ହାତ ବଢ଼ାଇଛି। ବନ୍ୟା ଯୋଗୁଁ ବିହାରର 8ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଦରଭଙ୍ଗା, ଖଗାଡ଼ିଆ, ସୀତାମଢ଼ି, ମୁଙ୍ଗେର, ଛପ୍ରା, ମଧୁବନୀ, ମାଧେପୁର ଏବଂ ମୁଜାଫରପୁର ଅଞ୍ଚଳ ବନ୍ୟା ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି। କ୍ଷୟକ୍ଷତି ବି ଭୀଷଣ ହୋଇଛି। ରାଜ୍ୟର 6ଟି ଜିଲ୍ଲାରେ ବନ୍ୟା ସମ୍ଭାବନା ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସତର୍କ ସୂଚନା ଜାରି କରିଛନ୍ତି। ବିହାର 4 ଜିଲ୍ଲାରେ ବଜ୍ରପାତ ଯୋଗୁଁ 10 ଜଣଙ୍କର ମୃତ୍ୟୁ ହୋଇଛି। ନାଲନ୍ଦାରେ 3, ଜମୁଇରେ 2, ନୱାଦାରେ ଜଣେ ଏବଂ ବାଙ୍କା ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ପୀଡ଼ିତଙ୍କର ପରିବାରକୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିହାରର ସୁପଲାରେ କୋସି ନଦୀ ଫୁଲିବାରେ ଲାଗିଛି। ଫଳରେ ଅନେକ ଗାଁ ବନ୍ୟା ଭଳି ସ୍ଥିତି ଭିତରେ ରହିଛି। ଗାଁକୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ସେପଟେ ଭାରତ ନେପାଳର କୁନେଲି ସୀମାରେ ମୁତୟନ ଏସ୍ଏସ୍ବି କ୍ୟାମ୍ପରେ ବନ୍ୟା ପାଣି ପଶିଯାଇଛି। ଏଠାରେ ଏକ ନିର୍ମାଣାଧୀନ ବ୍ରିଜ୍ ଭାଙ୍ଗିବା ଯୋଗୁଁ ଅନେକ ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ବିହାର ଦରଭଙ୍ଗା ଜିଲ୍ଲାର ଅନେକ ଗାଁରେ ବନ୍ୟା ପାଣି ପଶିଯାଇଛି। ଗାଁରେ ବନ୍ୟା ପାଣି ପଶିବା ଯୋଗୁଁ ଗ୍ରାମବାସୀ ରାସ୍ତା ଉପରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ସେପଟେ ରାସ୍ତା ଭାଙ୍ଗିବା ଯୋଗୁଁ ପାଣି ମଧ୍ୟ ଦେଇ ଜରୁରୀ କାମ କରିବା ପାଇଁ ଗ୍ରାମବାସୀମାନେ ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବିହାର ଦରଭଙ୍ଗାଠାରେ ଜଣେ ଗର୍ଭବତୀ ମହିଳାଙ୍କୁ ଟ୍ୟୁବ୍ ଏବଂ କାଠରେ ନିର୍ମିତ ଡଙ୍ଗାରେ ଡାକ୍ତରଖାନା ନିଆଯାଇଥିଲା। ଗାଁରେ ବନ୍ୟା ଜଳ ଯୋଗୁଁ ରାସ୍ତା ବନ୍ଦ ହୋଇଯାଇଥିଲା। 8 ମାସର ଗର୍ଭବତୀ ରୁକ୍ସାନା ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଥିଲେ। ବର୍ତ୍ତମାନ ମହିଳାଙ୍କର ଅବସ୍ଥା ଭଲ ଅଛି। ଆସାମର ନାଗାଓଁରେ ଅନେକ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବୃଦ୍ଧି ହେତୁ ଡ୍ୟାମ୍ ଫାଟକ ଖୋଲିବା ପରେ ବନ୍ୟା ଆସିଥିଲା। ବନ୍ୟା ଯୋଗୁଁ ଗାଁର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ୍ରିପୁରାର ରାଜଧାନୀ ଅଗରତାଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଗରତାଲାର ଅନେକ ସ୍ଥାନ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀ ଓ ଏନ୍ସିଆର୍ରେ ଆଜି ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳ ମଧ୍ୟରେ ଭରି ରହିଛି, ଯାହା ଲୋକଙ୍କର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବର୍ଷା ଯୋଗୁଁ ରାସ୍ତାରେ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥିଲା। ଉତ୍ତରପ୍ରଦେଶର କୋଟଦ୍ୱାରରେ ପ୍ରବଳ ବର୍ଷା ଯୋଗୁଁ 534 ଜାତୀୟ ରାଜପଥରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ପାଣି ଜମାଟ ବାନ୍ଧିଥିବାରୁ ଏକ କାର୍ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥିଲା। କାର୍ରେ 3 ଜଣ ଥିଲେ। ଜଣଙ୍କୁ ଉଦ୍ଧାର କରାଯାଇଛି, ଅବଶିଷ୍ଟ 2 ଜଣଙ୍କର ସନ୍ଧାନ ଜାରି ରହିଛି।